ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ଏଇ ଗାନ୍ଧୀ ମାର୍ଗରେ ଉପସ୍ଥିତ ରହି ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମାଜକୁ କହିଥିଲେ, ଆମେ ସରକାରକୁ ଆସିଲେ ଏଇ ଆନ୍ଦୋଳନ ଆଉ ପୁନରାବୃତ୍ତି ହେବ ନାହିଁ। ମୁଁ ଏବେ ଅନୁରୋଧ କରୁଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେଉଁ ଉଚ୍ଚ ପଦବୀକି ଗଲେ ଏଇ ଶିକ୍ଷକ ସମାଜ କଥା ପରିପୂରଣ କରିବେ? ଏ କଥା ମୁଁ ପ୍ରଶ୍ନ। ଦ୍ୱିତୀୟ, ତୁମେ 2 ବର୍ଷ ବିଧାୟକ ହେଲେ ତୁମେ ପେନସନ୍ ନେବ, 5 ଥର ବିଧାୟକ ହେଲେ 5ଟା ପେନସନ୍ ନେବ। ମାତ୍ର ଶିକ୍ଷକଟି ଯିଏ ମଣିଷ ତିଆରି କାରଖାନାର ଏକ ନିର୍ଦ୍ଦିଷ୍ଟ ଇଞ୍ଜିନିୟର, ସେ 30 ଟୁ 35 ବର୍ଷ କାର୍ଯ୍ୟକାରୀ କରିବ, ଶୂନ୍ୟ ହସ୍ତରେ ଫେରିଯିବ। ଏ କଥା ତୁମର ମାନବିକ ମୂଲ୍ୟବୋଧକୁ ଆଘାତ କରୁନାହିଁ?
ବହୁତ ଅସୁବିଧା ହେବ, କାରଣ ଯେଉଁ ଅନୁଷ୍ଠାନକୁ ଦୀର୍ଘ 35-40 ବର୍ଷ ପୂର୍ବେ ସେ ଅଞ୍ଚଳର ଗାଁ ଲୋକମାନେ ତିଆରି କରିଥିଲେ, ସେ ଅନୁଷ୍ଠାନ ଆଜି ଭାଙ୍ଗିବାକୁ ବସିଲାଣି। ଯେତେବେଳେ ସେମାନେ ଦରମା ପାଉନାହାନ୍ତି, ଧୀରେ ଧୀରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ। ଯେଉଁ ଗ୍ରାମାଞ୍ଚଳରେ ଯଦି କୁହାଯାଏ, କେନ୍ଦୁଝର ଜିଲ୍ଲାରେ ମାତ୍ର 2ଟି ସରକାରୀ କଲେଜ, ଗୋଟେ ଧରଣୀଧର ଅଟୋନମସ୍ କଲେଜ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର। ଏହା ବ୍ୟତୀତ ଯେତେ ସବୁ ସାରା କେନ୍ଦୁଝର ଜିଲ୍ଲାରେ ଏତେ ସବୁ ସ୍କୁଲ କଲେଜ, ଯେତିକି ସବୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ସବୁ ଏଡେଡ଼ ସ୍କୁଲ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, କେଜିରୁ ପିଜି ଯେଉଁ ମାଗଣା ହେଲା, ଯେଉଁମାନେ ଆଜି ମ୍ୟାନେଜମେଣ୍ଟରେ ଅଛନ୍ତି, ଗଭର୍ଣ୍ଣିଂ ବଡ଼ି ଦ୍ୱାରା କାମ କରୁଛନ୍ତି, ସେମାନଙ୍କ ଯେତେବେଳେ ପଇସା ଆଗରୁ ଯେତେବେଳେ ଆଡ଼ମିସନ୍ ରିଆଡ଼ମିସନ୍ ମାଧ୍ୟମରେ ପଇସା ଦିଆଯାଇ ସେଇମାନଙ୍କୁ ଦରମା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କେଜିରୁ ପିଜି ସବୁ ମାଗଣା ହେଇଗଲା, ସେମାନେ ବର୍ତ୍ତମାନ ପେସା ହରେଇ ବସିବେ। ମୁଁ ଦେଖିଲିଣି ଜଗତସିଂହପୁର ଗୋଟିଏ କଲେଜରେ ସେମାନଙ୍କୁ ମଧ୍ୟ ବହିଷ୍କାର କରାଗଲାଣି। ତେଣୁ ଯେଉଁ ଅବସ୍ଥା ବର୍ତ୍ତମାନ ସିଚୁଏସନ୍ ସୃଷ୍ଟି ହେଉଛି, ଆଉ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ହେଇପାରିବ ନାହିଁ। ଯେଉଁ ଆମର ସରକାର 2036 ଏବଂ 2047କୁ ବିକଶିତ ରାଷ୍ଟ୍ର ବା ବିକଶିତ ରାଜ୍ୟ ରୂପେ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯଦି ଏଇ ଶିକ୍ଷା ବ୍ୟବସ୍ଥା ଏମିତି ଚାଲୁ ରହେ ତାହେଲେ କେବେ ହେଲେ ତାହା ସମ୍ଭବ ହୋଇପାରିବନି ବୋଲି ଆମେ ଆଶା କରୁଛୁ। ତେଣୁ ସେଥିପାଇଁ ସମସ୍ତ ଶିକ୍ଷକ ଅଧ୍ୟାପକମାନେ ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ଦରମା ଦିଆଯାଉ, ପେନସନ୍ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ପେନସନ୍ ଦିଆଯାଉ, ପ୍ରମୋସନ୍ ଦିଆଯାଉ, ସରକାର କରାଯାଉ। ଯଦି ଶିକ୍ଷକ ଅଧ୍ୟାପକ ଯଦି ଆଜି ରାଜରାସ୍ତାରେ ଏମିତି ଚାଲିବେ ତାହେଲେ ଦେଶର ଉନ୍ନତି କେମିତି ହେଇପାରିବ? ଦେଶର କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର କେବେ ଭବିଷ୍ୟତ ଉଜ୍ଜଳ ହୋଇପାରିବ ନାହିଁ।
ଆଜ୍ଞା, ଏଇଟା ଆମ ଭିତରେ ସଦାବେଳେ ଫାଟ ଫାଟ ସୃଷ୍ଟି କରି ସରକାର ଯିଏ ଆସୁନା କାହିଁକି, ରାଜା ରାମ ହେଲେ ସୀତାଙ୍କୁ ବନବାସ ଦେଇ ଦିଅନ୍ତି ଏବଂ ରାଜା ଯଦି ରାବଣ ହେଲେ ବନରୁ ତାଙ୍କୁ ଅପହରଣ କରି ଯେମିତି ନିଅନ୍ତି, ଶିକ୍ଷକ ଏଠି ସଦାବେଳେ ସରକାର ଯେ ସରକାର ଆସୁନା କାହିଁକି ଆମକୁ ସଦାବେଳେ ନିର୍ଯାତିତ କରି ଆସିଛନ୍ତି। ଆମର କୌଣସି ନା କୌଣସି ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ଏଇ ସରକାର ଅନ୍ତତଃ ଆସିଲା ଦିନଠୁ ଗୋଟିଏ ବି ଦାବି ଆମର ପୂରଣ ହେଇନି। ଆମର ଭୋକିଲା ପେଟରେ ଦାନା 294 ହାଇସ୍କୁଲକୁ ଟୋଟାଲି ଟଙ୍କାଟେ ବି ଅନୁଦାନ ଦିଆଯାଇ ନାହିଁ। ଆଉ ଆମମାନଙ୍କ ଭିତରେ ଥିବା ଭାଇ ଭାଇମାନଙ୍କୁ ବିଭିନ୍ନ ପ୍ରକାର
ଆମର ଆଜ୍ଞା 194 ବର୍ଗର ଶିକ୍ଷକ ଆଜି ମରିବୁ, ଆଜି ଆସିଛୁ ମରିବୁ। ଆମ ପେଟକୁ ଦାନା ନାହିଁ, ଆମ ପେଟକୁ କିଛି ନାହିଁ, ଆମେ ଆଜି ମରିବୁ। ସରକାର ଯଦି ଆମ କଥା ନ ବୁଝେ ଆଜି ରାଜରାସ୍ତାରେ ମରିବୁ, ମରିବୁ। 194।
କଣ ସମସ୍ୟା ହଉଛି?
ସମସ୍ୟା ଆମକୁ ଦରମା ନାହିଁ, ପିଲାଙ୍କୁ ଡ୍ରେସ୍ ନାହିଁ, ପିଲାଙ୍କୁ ଡ୍ରେସ୍ ନାହିଁ, ଖାଇବାକୁ ନାହିଁ, ଜମା ନାହିଁ, ଆଜି ମରିବୁ। 194 ଆମର ଦାବି, 194।
ଆଜ୍ଞା, ଯେଉଁମାନେ କେସ୍ କରୁଛନ୍ତି ସେମାନେ ନେଇଯାଉଛନ୍ତି 94 ପରେ, ଯେଉଁମାନେ କେସ୍ କରୁନାହାନ୍ତି 94 ଭିତରେ ଅଛନ୍ତି ସେମାନେ କିଛି ପାଉନାହାନ୍ତି। ତାପରେ ବାକି ଯେଉଁମାନେ ରହିଲେ ସେମାନଙ୍କର ଭାଗ୍ୟ ଭବିଷ୍ୟତ କିଛି ନାହିଁ। ଯେଉଁ ସରକାର କହିଥିଲେ ପୂର୍ବରୁ ଯେ ସବୁ ଦେଇଦେବୁ, ବର୍ତ୍ତମାନ ତାଙ୍କ ଦରମା
ସରକାର କହିଥିଲେ କି କମିଟି ଗଠନ ହେବ, କମିଟି ଗଠନ ହେଇକି ସମସ୍ୟାର ସମାଧାନ କରାଯିବ। କମିଟି ଗଠନ ହେଇଛି, ସମସ୍ୟାର ସମାଧାନର କଥା ଯେତେବେଳେ ଚିନ୍ତା କରାଗଲା, ସମସ୍ୟାର ସମାଧାନ ସେ ଦିଗରେ ହେଇପାରିନାହିଁ। ଯେତିକି ଶିକ୍ଷକ ସମାଜ ଆପଣ ଦେଖୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସମସ୍ତେ ସେଇ କଥା ହିଁ କହୁଛନ୍ତି କି ସରକାର ଆମ ଗୁହାରି ଶୁଣିବେ, ସରକାର ଆମ କଥା ଶୁଣିବେ। କିନ୍ତୁ ଏଠି ବାରମ୍ବାର, ଥରେ ନୁହଁ ବାରମ୍ବାର ଏମିତି ଆନ୍ଦୋଳନ କରି ଆସୁଛନ୍ତି, ବାରମ୍ବାର ନିଜର ଅଧିକାର କଥା କହି ଆସୁଛନ୍ତି। ସିଧାସଳଖ ସ୍ପଷ୍ଟ ଭାବରେ ବୁଝେଇବେ କି କ'ଣ ଆପଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମର ବର୍ତ୍ତମାନ ଯେଉଁମାନେ ଅଣ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦିଆଯାଉ, ଆମକୁ ସର୍ଭିସ କଣ୍ଡିସନ ସହିତ ପେନସନ୍ ଦିଆଯାଉ ଏବଂ ପୁରୁଣା ପେନସନକୁ ପୁଣି ଥରେ ଲାଗୁ କରାଯାଉ। ଏବଂ ଯେଉଁମାନେ ଅଛନ୍ତି
ହଁ, ଆମକୁ ସରକାର ବାରମ୍ବାର ସେ ଜିନିଷକୁ ଠକୁଛନ୍ତି, 6 ମାସ ଗଡ଼ଉଛନ୍ତି। ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, ପେନସନ୍ ଦିଆଯାଉ। ଆମର ଦାବି ଏସବୁ ଦିଆଯାଉ।
ଏବଂ ସରକାରୀ ବିଦ୍ୟାଳୟରେ ଥିବା ଛାତ୍ରମାନଙ୍କ ସେମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମର ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସେଇ ସମାନ ସୁବିଧା ସୁଯୋଗ ଦିଆଯାଉ।
ଏବେ ପରିସ୍ଥିତି ଏମିତି ଅଛି କି ଛାତ୍ରଛାତ୍ରୀମାନେ ବି ସୁବିଧା ପାଉନାହାନ୍ତି ଯୋଉ ଜିନିଷ ମିଳିବା କଥା।
ଆମେ 194 ବର୍ଗର ଶିକ୍ଷକ, ଆମେ 29 ବର୍ଷ ଧରି ଖଟିଲୁଣି, ଏକ ଟଙ୍କା ସରକାରଙ୍କ ଠାରୁ ପ୍ରାପ୍ୟ ପାଇନାହୁଁ କି ସରକାରୀ ବହି ଖାତା ଯାହା ସରକାରୀ ସୁବିଧା ସୁଯୋଗ ସାଇକେଲ ତାକୁ ପାଉନାହୁଁ, ନା ଖାଦ୍ୟ ପାଉଛୁ ନା ସାଇକେଲ ପାଉଛୁ। ବିନା ବେତନରେ ଆମେ 30 ବର୍ଷ ଧରି ଖଟିଲୁଣୁ।
ବିନା ବେତନ କେମିତି ଚଳୁଛି?
ଆମର ଯେଉଁ MC ଅଛି ବା ମ୍ୟାନେଜିଂ କମିଟି ଅଛି, ବହୁ କଷ୍ଟରେ ଗାଁରୁ ଚାନ୍ଦା ଆଦାୟ କରି ଏବଂ ପଞ୍ଚାୟତର ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆମେ ସେ ଅନୁଷ୍ଠାନକୁ ଚଳାଉଛୁ ଏବଂ ବହୁ ଦୁଃଖ, ବହୁ କଷ୍ଟ, ବହୁ ଝଡ଼ଝଞ୍ଜା।
ବଞ୍ଚିବା ଭାରି କଷ୍ଟ।
ବଞ୍ଚିବା ଏକବାର କଷ୍ଟ, ଯାହା 100% କହିଲେ ଚଳେ।
ବଞ୍ଚିବା କଷ୍ଟ ହେଇଗଲାଣି ଆଜ୍ଞା।
ବଞ୍ଚିବାର ରାହା ଆଜ୍ଞା ଦୁର୍ବିସହ ପୁରା। ଆମେ ଆତ୍ମହତ୍ୟା କରିବୁ, ସମୟ ଆତ୍ମହତ୍ୟା କରିବୁ, ସବୁ ପେଟ୍ରୋଲ ଢାଳିକି ମରିବୁ। ଦୀର୍ଘ 35 36 ବର୍ଷ ଚାକିରି କଲା ପରେ ପେଟକୁ ଗୋଟେ ଦାନା ନାହିଁ। ଗୋଟେ ମୂଲିଆକୁ ଆପଣ ଦେଉଛନ୍ତି ପେନସନ୍, କିନ୍ତୁ ଆମେ 24 ମସିହାରେ ମୁଁ ରିଟାୟାର୍ଡ କଲେଣି, ମୁଁ ଏ ପର୍ଯ୍ୟନ୍ତ ମାନେ କେତେ ଯେ ଅସୁବିଧା ଭୋଗ କରୁଛି ସେ କଥା କହିହେବନି ଆଜ୍ଞା। ଏ ସରକାର, ମାନ୍ୟବର ସରକାରକୁ ନିବେଦନ କରୁଛି, ପୁରୁଣା ପେନସନ୍ ଲାଗୁ କରନ୍ତୁ। ଯେଉଁ ଭାଇମାନେ ରିଟାୟାର୍ଡ କରିଛନ୍ତି ତାଙ୍କୁ ପେନସନ୍ ଦିଅନ୍ତୁ। ଯେଉଁ ସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ପାଇନାହିଁ ସେ ତାକୁ ମଧ୍ୟ ଅନୁଦାନ ଦେବାର ବ୍ୟବସ୍ଥା କରନ୍ତୁ। ଏତିକି ଆମେ ନିବେଦନ କରୁଛୁ।
ନିଶ୍ଚୟ, ଯେଭଳି ଭାବରେ ଇଏ ଆନ୍ଦୋଳନର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଅହରାତ୍ର ଏଭଳି ଆନ୍ଦୋଳନର ଘୋଷଣା କରିଛନ୍ତି କି ଅହରାତ୍ର ଏଭଳି ଆନ୍ଦୋଳନ ଚାଲିବ ଆଉ ସରକାରଙ୍କ ପାଖରେ ପୁଣି ନିଜର ହକ୍ ପାଇଁ ଇଏ ଦାବି କରିବେ ଇଏ ଶିକ୍ଷକ ସମାଜ। ଯୁଆଡ଼େ ବି ଆପଣଙ୍କ ଆଖି ଯାଉଥିବ, ଦେଖୁଥିବେ କି ସମସ୍ତେ ଶିକ୍ଷକ ସମାଜ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଛନ୍ତି। ଆଖିରୁ ଲୁହ ଝରୁଛି, କାରଣ ବର୍ଷ ବର୍ଷ 3 ଦଶନ୍ଧିଠୁ ଅଧିକା ସମୟ ମଧ୍ୟ ହେଇଗଲାଣି, କିନ୍ତୁ ତାଙ୍କର ଯେଉଁ ସୁବିଧା ମିଳିବା କଥା ସେ ସୁବିଧା ମିଳିନାହିଁ।
ଟଙ୍କାଟିଏ ପେନସନ୍ ଆମେ ପାଇନୁ। 24 ମସିହା ଜୁଲାଇ ମାସରେ ରିଟାୟାର୍ଡ଼ କଲୁଣି। ତାହେଲେ ଆମ ପିଲା ଛୁଆ କ'ଣ ଖାଇବେ? ଆମକୁ ଭତ୍ତା ବି ନାହିଁ, ରାସନ କାର୍ଡ଼ ନାହିଁ, ମେଡ଼ିକାଲ ଫେସିଲିଟି ନାହିଁ, ତାହେଲେ କିପରି ଆମେ ଚଳିବୁ? ସରକାର କିନ୍ତୁ ବୁଝୁନା। ଆମେ 30 ବର୍ଷ ସେବା ଦେଲୁ, 30 ବର୍ଷ ସେବା ପରେ ଆମେ ରାଜରାସ୍ତାରେ କାହିଁକି ଠିଆ ହେଇଛୁ? ତେଣୁ ସରକାର ଏଇଟା ଟିକେ ବୁଝିବେ ଆମ କଥା। ଆମେ କ'ଣ କରିବୁ ବର୍ତ୍ତମାନ?
ଧନ୍ୟବାଦ। ଆପଣଙ୍କ ଗଣମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ ଏଇ ଗାନ୍ଧୀ ମାର୍ଗରେ ଉପସ୍ଥିତ ରହି ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମାଜକୁ କହିଥିଲେ, ଆମେ ସରକାରକୁ ଆସିଲେ ଏଇ ଆନ୍ଦୋଳନ ଆଉ ପୁନରାବୃତ୍ତି ହେବ ନାହିଁ। ମୁଁ ଏବେ ଅନୁରୋଧ କରୁଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେଉଁ ଉଚ୍ଚ ପଦବୀକି ଗଲେ ଏଇ ଶିକ୍ଷକ ସମାଜ କଥା ପରିପୂରଣ କରିବେ? ଏ କଥା ମୁଁ ପ୍ରଶ୍ନ। ଦ୍ୱିତୀୟ, ତୁମେ 2 ବର୍ଷ ବିଧାୟକ ହେଲେ ତୁମେ ପେନସନ୍ ନେବ, 5 ଥର ବିଧାୟକ ହେଲେ 5ଟା ପେନସନ୍ ନେବ, ମାତ୍ର ଶିକ୍ଷକଟି ଯିଏ ମଣିଷ ତିଆରି କାରଖାନାର ଏକ ନିର୍ଦ୍ଦିଷ୍ଟ ଇଞ୍ଜିନିୟର, ସେ 30ରୁ 35 ବର୍ଷ କାର୍ଯ୍ୟକାରୀ କରିବ, ଶୂନ୍ୟ ହସ୍ତରେ ଫେରିଯିବ। ଏ କଥା ତୁମର ମାନବିକ ମୂଲ୍ୟବୋଧକୁ ଆଘାତ କରୁନାହିଁ?